ನಾವು ಇಷ್ಟು ಬರ್ತಾ ಇದ್ದೀವಿ, ಹುಟ್ಟಿದೆಲ್ಲ ಇಲ್ಲೇನೆ. ಏನು ಇವಾಗೇನೋ ಕಾನೂನು.
ଆଉ ଟିକେ 3 ଘଣ୍ଟା ଅଧିକା ରଖିଲେ ଟିକେ ସୁବିଧା ହେଲା।
ଆରେ, ଲୋକ ରହିଯିବେ, ଏମିତିରେ ଯିବେନି।
ଖାଇବା ପିଇବା କରି ପଳେଇବା କଥା, ରାତିରେ ଖାଇଦେଇଥିଲ ଆଉ କଣ।
ସେଠି ଗୋଟେ ସପିଂ ମଲ୍ ଅଛି, ଗୋଟେ ଭ୍ୟାନିଟି କିଣିବୁ ଲକ୍ଷେ ଟଙ୍କା।
ଆମର 100 ଟଙ୍କିଆ ଭ୍ୟାନିଟି ଦରକାର, ଆମେ ଲକ୍ଷେ ଟଙ୍କା
ସେମିତି ବହୁତ କଷ୍ଟଲି।
ଖୁସି ରହନା, ଲୋଡ ହଉଛି, ବର୍ଷାଟା ହଉଛି।
ଗଣେଶ ପୂଜା ଗୋଟେ ଦିନ ଥିଲା, ସେଟା କ'ଣ ହେଲା, ଯାଇଛି ସାଙ୍ଗେ ସାଙ୍ଗେ ରାସ୍ତା ପକେଇ ଖାଲଟା ସେଟା ନା, ଯେତେବେଳେ ପହଁରା ଶିଖିନି। 17 ରନ୍ ମାତ୍ର ହେଲା।